ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ଉ ଚାଲିଛି। ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀ ସ୍ଥିତ ଘରେ, ପୁରୀ କାକଟପୁର ଶ୍ରୀ ଚନ୍ଦନପୁର ସ୍ଥିତ ବାସଭବନ, ଭୁବନେଶ୍ୱର ବିଡିଓ କାର୍ଯ୍ୟାଳୟରେ ଥିବା ଚାମ୍ବରରେ ଏକକାଳୀନ ଚଢ଼ଉ ଚାଲିଛି। ସର୍ଚ୍ଚ ୱାରେଣ୍ଟ ଜାରି କରିଛନ୍ତି ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, କନିଷ୍ଠ ଯନ୍ତ୍ରୀଙ୍କର ଘରେ ରେଡ୍ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। କେତୋଟି ଟିମ୍ କେଉଁ କେଉଁ ସ୍ଥାନରେ ଚଢ଼ଉ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କ'ଣ ସବୁ ଜବତ ହେଲାଣି, ଏନେଇକି ସୂଚନା ରହିଛି କି?
ଦେଖନ୍ତୁ, ଶୁଭେନ୍ଦୁ କୁମାର ପ୍ରଧାନ ଯିଏକି ଜୁନିୟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ତାଙ୍କର ଘରେ ଏବଂ ତାଙ୍କ ଅଫିସରେ ଆଜି ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଯଦିଓ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ସେଇ ଅଭିଯୋଗ ଆଧାରରେ ଭିଜିଲାନ୍ସ ଟିମ୍ ଆଜି ସକାଳୁ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ କିଛି ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି, ତା ସହିତ ଟଙ୍କା ମଧ୍ୟ ଜବତ କରିଛି। ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେତେ ଟଙ୍କା ଜବତ ହେଲାଣି କିମ୍ବା ଠାବ ହେଲାଣି। କିନ୍ତୁ ଯାହା ଜଣା ପଡୁଛି, ତାଙ୍କ ନାଁରେ ଯେହେତୁ ବାରମ୍ବାର ପୂର୍ବରୁ ଅଭିଯୋଗ ଆସିଥିଲା କିମ୍ବା ବିଭିନ୍ନ ସମୟରେ ସେ ଲାଞ୍ଚ ମାଗୁଥିବା ମଧ୍ୟ ଅଭିଯୋଗ ଆସିଥିଲା, ତ ସେ ଆଧାରରେ ଆଜି ଭିଜିଲାନ୍ସ ଟିମ୍ ଚଢାଉ କରୁଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ତାଙ୍କର କେତେ ଟଙ୍କାର ଆୟ ସମ୍ପତ୍ତି ସେ ଠୁଳ କରିଥିଲେ ଏବଂ ତାଙ୍କ ନାଁରେ କେତେ ଟଙ୍କାର ସେ ମାଲିକ ଅଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହବ।
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ କହୁଛନ୍ତି ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ଚଢ଼ଉ ବେଳେ ନିଜେ କନିଷ୍ଠ ଯନ୍ତ୍ରୀ ସିଏ ଉପସ୍ଥିତ ଥିଲେ କି? ସେ ନିଜେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଦୀପକ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତଥାପି ସେ ଭିଜିଲାନ୍ସ ଟିମକୁ ସହଯୋଗ କରୁଛନ୍ତି। ଭିଜିଲାନ୍ସ ଟିମ୍ ଯେଉଁ ସବୁ ତଥ୍ୟ ମାଗୁଛି, ସେ ସବୁ ତଥ୍ୟ ସେ ଭିଜିଲାନ୍ସ ଦଉଛନ୍ତି। ତେଣୁ ତାଙ୍କର ଯୋଉ ରହିଛି ଭୁବନେଶ୍ୱରରେ ଘର ରହିଛି, ସେଇ ଘରେ ହିଁ ଭିଜିଲାନ୍ସ ଟିମ୍ ତାକୁ ପଚରାଉଚରା କରୁଛନ୍ତି। ତାଙ୍କ ନାଁରେ ଯେ ଆଲିଗେସନ ଆସିଛି, ସେ ଆଲିଗେସନ ଆଧାରରେ ଭିଜିଲାନ୍ସ ଟିମ୍ ବିଭିନ୍ନ ତଥ୍ୟ ମାଗୁଛି। ସେ ତଥ୍ୟ ଆଧାରରେ ଆଗାମୀ ଦିନରେ ତଦନ୍ତ ଆଗକୁ ବଢୁଛି। ସବୁଠୁ ବଡ କଥା ହଉଛି, କେବଳ ତାଙ୍କର ନିଜ ଆକାଉଣ୍ଟ ନାହିଁ, ତାଙ୍କର ପରିବାରର ଆକାଉଣ୍ଟ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ତାଙ୍କ ପରିବାର ଲୋକଙ୍କ ମଧ୍ୟ ଆକାଉଣ୍ଟରେ ଟଙ୍କା ଥିବା ପୋଲିସ ସନ୍ଦେହ କରୁଛି। ସେ ଆଧାରରେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେତୋଟି ଆକାଉଣ୍ଟ ଅଛି, ତଥାପି ଭିଜିଲାନ୍ସ ଟିମରୁ ଯାହା ଜଣାପଡୁଛି, ତାଙ୍କ ଘରୁ କିଛି ଟଙ୍କା ଜବତ ହେଇଛି ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଛାନଭିନ ଚାଲିଛି।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନ। ତାଙ୍କର ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀ ସ୍ଥିତ ଘର ସମେତ ବିଡିଓରେ ଥିବା ତାଙ୍କର କାର୍ଯ୍ୟାଳୟ, ପୁରୀ କାକଟପୁର ଶ୍ରୀଚନ୍ଦନପୁର ସ୍ଥିତ ବାସଭବନରେ ଏକକାଳୀନ ଚଢ଼ଉ ଚାଲିଛି ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଥିଲା, ସେହି ଆଧାରରେ ବର୍ତ୍ତମାନ ଚଢ଼ଉ ଚାଲିଛି। ତାଙ୍କର କିଛି ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କ ଘରୁ କିଛି ଟଙ୍କା ମଧ୍ୟ ଜବତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତରେ କେତେ ସମ୍ପତ୍ତିର ସେ ମାଲିକ ଏବଂ କେତେ ଟଙ୍କା ସେ ହଡପ କରିଛନ୍ତି, ସେ ନେଇ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।